ହେ ଭଗବାନ, ମୁଁ ଏଇ କ'ଣ ଶୁଣୁଛି? ମୋ କାନକୁ ବିଶ୍ୱାସ କରିପାରୁନି।
ବେଳେବେଳେ ସତ ଗୁଡ଼ାକ ଗପ ଉପନ୍ୟାସ କଥାଠାରୁ ବଳିଯାଏ ପାର୍ଥ ବାବୁ।
ତୁଳସୀ,
ଆଉ ପରିସ୍ଥିତିଟା ମଣିଷକୁ ଏମିତି ବିଚଳିତ କରିଦିଏ ଯେ ମଣିଷ ଯେକୌଣସି ପାପ କରିପାରେ।
ତୁଳସୀ,
ମୁଁ ଜାଣିଛି ତମ ଭଳି ଜୀବନ ରକ୍ଷାକାରୀ ବନ୍ଧୁଙ୍କ ନାଁରେ ଏତେ ବଡ଼ ମିଛ କଥା କହି ମୁଁ ଦୁନିଆର ସବୁଠାରୁ ବଡ଼ ପାପ ଅର୍ଜନ କରିଛି। ହେଲେ ଗୋଟାଏ କଥା ମନେ ରଖ ପାର୍ଥ ବାବୁ, ଲୁହାକୁ ଲୁହାରେ ହିଁ କଟାଯାଏ। ସେମାନଙ୍କ ଭଳି ରାକ୍ଷସମାନଙ୍କ ଠାରୁ ପ୍ରତିଶୋଧ ନେବାକୁ ହେଲେ ମୋ ପରି ଅବଳା ନାରୀଟିଏ ନୁହଁ, ବରଂ ତମ ଭଳି ଲୁହାର ମଣିଷଟିଏ ଦରକାର।
ମୋ ଉପରେ ତମର ଏତେ ବିଶ୍ୱାସ, ଏତେ ଭରସା,
କେବଳ ତମର ଏଇ ପାର୍ଥ ନାଁଟା ପାଇଁ। ପାର୍ଥ ନାଁରେ ସାର୍ଥକତା ଅଛି ପାର୍ଥ, କାରଣ ପାର୍ଥମାନେ ଏଇ ପାପୀ କୌରବମାନଙ୍କୁ ନିଧନ କରିପାରନ୍ତି।
ହେଲେ ଆମେ ତାଙ୍କର କ'ଣ କରିପାରିବା? ମୁଁ ଜଣେ ସାଧାରଣ ହୋମଗାର୍ଡ, ତମେ ଜଣେ ଅବଳା ନାରୀ, ସେମାନେ ଭୟଙ୍କର ମଣିଷ।
ପବନର ରୂପ ନାହିଁ, ଆଉ ବାଦଲଟା ସୂକ୍ଷ୍ମ ଜଳକଣାରୁ ସୃଷ୍ଟି, କିନ୍ତୁ ଦୁହେଁ ଯେତେବେଳେ ମିଶି ଯାଆନ୍ତି ସେମାନଙ୍କ ମିଶ୍ରଣରୁ ସୃଷ୍ଟି ହୁଏ ଧୂମ୍ର, ବିଦ୍ୟୁତ, ଆଲୋକ, ଶବ୍ଦ। ସେଇ ପ୍ରଚଣ୍ଡ ଶବ୍ଦରେ ଆକାଶ ଭାଙ୍ଗି ପଡ଼େ, ପୃଥିବୀ ଥରି ଉଠେ, ସୂର୍ଯ୍ୟ ମଳିନ ପଡ଼ିଯାଆନ୍ତି, ଦିନରେ ରାତିର ଭ୍ରମ ସୃଷ୍ଟି ହୁଏ। ତାହେଲେ ଆମେ ହାରିଯିବା କାହିଁକି?
ତମ ଉପରେ ତମର ଯଦି ଏତେ ବିଶ୍ୱାସ, ଏତେ ଭରସା, ତାହେଲେ ପୋଛିଦିଅ ମନରୁ ଭୟ। ଅପେକ୍ଷା କର ଆଉ ଏକ କୁରୁକ୍ଷେତ୍ରକୁ।
ବୁଝିଲେ ସାର୍, ଏ ଦୁନିଆର ସ୍ତ୍ରୀ ଲୋକ ଗୁଡାକ ଏତେ ଚାଲାକ ହେଇଗଲେଣି ଯେ ନିଜେ କାରଣ ହେଇ ପୁଣି କାରଣ ଖୋଜୁଛନ୍ତି।
ତମେ ତ ସ୍ତ୍ରୀ ଲୋକ ନୁହଁ, ତମେ ଅଣ୍ଡିରା ଲୋକ। ସେମାନେ ଆମର କିଛି କରିପାରିବେନି, ଭଗବାନ ଅଛନ୍ତି, କିଛି କରିପାରିବେନି।
ଆବେ ହାରାମଜାଦା, କଣ କହିଲୁ? ମୁଁ ତୋର କିଛି କରିପାରିବିନି?
କ'ଣ କରିବେ?
ଭଗବାନ ଡାକୁଛୁ ତ ଅବସ୍ଥା ଯେମିତି କରିବି ହାରାମଜାଦା, ଭଗବାନ ଡାକୁଛୁ ବେ।
ମାରିବେ। ଶୁଣନ୍ତୁ ସାର୍, ସେ ଭୁଲ କରନ୍ତୁନି, ମାରନ୍ତୁନି ସାର୍।
ନାଇଁ ସାର୍, ଆପଣ ପାର୍ଥ ବାବୁକୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ଦୋଷ ନାହିଁ ସାର୍, ସେ ନିର୍ଦ୍ଦୋଷ।
ନା, ସେ ଦୋଷୀ। ତୋ ଦ୍ୱିତୀୟ ବିବାହ କରି ସେ ଦୋଷ କରିଛନ୍ତି, ତେଣୁ ତାଙ୍କର ଦଣ୍ଡ ପାଇବା ଦରକାର।
ପାର୍ଥ ବାବୁ ମତେ ଦ୍ୱିତୀୟ ବିବାହ କରିନାହାନ୍ତି, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ଶାଲି, ଏ ପୋଲିସ ସାଙ୍ଗରେ ଚାଲବାଜି କରୁଛୁ?
ଏଇଟା ମୋ ଚାଲବାଜି ନୁହେଁ ସାର୍, ଏଇଟା ମୋ ବୟାନ।
ଆବେ ପୋଲିସ ତ ଘର ଚାକର ନୁହେଁ, ତୋ କଥା ଆମେ ଦୋଷୀକୁ ଛାଡ଼ିଦବ। କଣ କରୁ ହାରାମଜାଦି?
ପୋଲିସ ନା ତୁଳସୀର ଚାକର ନୁହଁ, ଆଇନ ଅଦାଲତର ଚାକର ତ। ଅଦାଲତର କଥା ମାନେ ଆପଣ ତ ନିଶ୍ଚୟ ପାର୍ଥବାବୁକୁ ଛାଡ଼ି ଦେଇପାରିବେ।
କିଏ ତମେ?
ମୁଁ ଆଡଭୋକେଟ ରୋଜା ଖାନ।
ରୋଜା ଦିଦି, ଡେରି ନ କରି କୋର୍ଟ ପ୍ରେମ ପତ୍ରଟା ସାର୍ଙ୍କ ହାତକୁ ବଢ଼େଇ ଦିଅ।
ନିଅନ୍ତୁ ଇନ୍ସପେକ୍ଟର, ଏଇଟା ହେଉଛି ପାର୍ଥବାବୁଙ୍କର ବେଲ୍ ଅର୍ଡର।
ଠିକ ଅଛି ତ?
ବିଚିତ୍ର, ଆମେ ତୁମ ଭାଇ ହେଇ
ତୋ ବିରୁଦ୍ଧରେ ଯାଉଛି ତ, ଆଉ କଣ କାରଣଟା ନିଶ୍ଚୟ କହିବି। ଡିଷ୍ଟର୍ବ କରନା, ସାର୍ ପେପର ପଢୁଛନ୍ତି।
ବେଇମାନ, ତମେ ସବୁ ଗୁଡାକ ବେଇମାନ। ତମ କାହାରିକୁ ମୁଁ ଛାଡ଼ିବିନି, କାହାରିକୁ ନୁହଁ।
ଇସ୍, କ'ଣ କଲୁ ତୁ?
କନଷ୍ଟେବଲ, ହ୍ୟାଣ୍ଡକପ୍ ଖୋଲିଦିଅ। ଆଜି ତୁ ଖସିଗଲୁ, ହେଲେ ତୋ ଭବିଷ୍ୟତଟା ଜମାରୁ ଭଲ ନୁହେଁ, ଜମାରୁ ଭଲ ନୁହେଁ ହାରାମଜାଦା।
ମୋ ଭବିଷ୍ୟତଟା ଭଲ ନୁହେଁ କଥା ମୁଁ ଜାଣିଛି, ହେଲେ ତୋ ଭବିଷ୍ୟତଟା ମୁଁ ଏମିତି କରିବି ତୋ ଜୀବନରେ ବି କେବେ ଭୁଲି ପାରିବୁନି।